ଷ୍ଟୁଡେଣ୍ଟ, ମୁଁ ସତ୍ୟ ସାର୍ ତୁମମାନଙ୍କୁ ସ୍ୱାଗତ ଜଣାଉଛି ଆମ ସ୍ମାର୍ଟ ଟ୍ୟୁସନ୍ କ୍ୟାମ୍ପକୁ। ପିଲାମାନେ ଦେଖ, ତୁମମାନଙ୍କର ହାଫ୍ ଇୟର୍ଲି ଏକ୍ଜାମିନେସନ୍ର ଯେଉଁ କୋଶ୍ଚିନ୍ଟା ଥିଲା ବ୍ଲାକ୍ ପେପର୍ର, ତାର ଆମେ ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ଡିସ୍କସନ୍ କରିଥିଲେ। ଆଜି ଆମେ ଫୁଲ୍ ଅବଜେକ୍ଟିଭ୍ ଟାଇପ୍ ସହିତ ସବଜେକ୍ଟିଭ୍ ମଧ୍ୟ ଆଜି ଡିସ୍କସ୍ କରିବା। ତ ଯେଉଁ ପିଲାମାନେ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍କୁ ପ୍ରେସ୍ କର, ଯାହାଫଳରେ କି ତୁମମାନଙ୍କୁ ମୁଁ ଯାହା ବି କିଛି ଭିଡ଼ିଓ ପକାଇବି, ତାର ନୋଟିଫିକେସନ୍ଟା ତୁମମାନଙ୍କୁ ଶୋ କରିବ। ତ ଦେଖ ପିଲାମାନେ, ଏଇଟା କପିରାଇଟ୍ ଅବସ୍ଥା ଅଛି, ସେଟ୍ ଏର ବ୍ଲାକ୍ ପେପର୍ ଅଛି। ତ ଭଲ ଭାବରେ ଦେଖ, ସକାଳୁ ସକାଳୁ ତୁମେ ଏଇ ଭିଡ଼ିଓଟା ଦେଖ, ଯାହାଫଳରେ ତୁମମାନଙ୍କର ଏ ଭିଡ଼ିଓଟା କ'ଣ ହେବ, ଯାହା ବି ତୁମେ ଦେଖିଥିବ ତୁମ ମାଇଣ୍ଡରେ ସେଟ୍ ହେବ, ବଢ଼ିଆ ସେ ଏକ୍ଜାମ୍ ମଧ୍ୟ ଦେଇକି ଆସିପାରିବ। ଆଉ ଯେତେ ପାରୁଛ ଭିଡ଼ିଓଟିକୁ ସେୟାର କର, ତୁମ ସାଙ୍ଗମାନଙ୍କର ମଧ୍ୟ ହେଲ୍ପ ହେଇଯିବ। ଓକେ, ତ ଦେଖ, 50 ମାର୍କର ପରୀକ୍ଷା ହେଉଛି। ତ ଚାଲ ଏବେ ଆମେ 1 ନମ୍ବର କୋଶ୍ଚିନ୍ ପଢ଼ିବା। ଶ୍ରେଷ୍ଠ କବିମାନେ କାହାର କୀର୍ତ୍ତି ବନ୍ଦନା କରିଛନ୍ତି? ଶ୍ରେଷ୍ଠ କବିମାନେ କାହାର କୀର୍ତ୍ତି ବନ୍ଦନା କରିଛନ୍ତି? ଉତ୍କଳ ଜନନୀଙ୍କର। ଭାଲେରୀ ଶିଖରରେ ସନ୍ଧ୍ୟା ତାରା ଦେଖି ଆସନ୍ତି ପଟିକା ମହାଲସେ ଟେକି, ଏହି ପଦଟିରେ କବି କେଉଁମାନଙ୍କୁ ଉଲ୍ଲସିତ ହେବା ଦେଖିଛନ୍ତି? ମୀନଜୀବୀମାନଙ୍କୁ ଉଲ୍ଲସିତ ହେବାର ଦେଖିଛନ୍ତି। ଚିଲିକା ବକ୍ଷରେ ପୋତପାଳ ମଶାଲ ଜାଳିଛି କାହିଁକି? ମୀନମାନଙ୍କୁ ଆକର୍ଷିତ କରିବା ପାଇଁ। ଭୀମ କେଉଁ ଦୈତ୍ୟକୁ ମାରି କୈଳାସ ଉଦ୍ଧାର କରିଥିଲେ? ଅଶ୍ଳେଷା ନାମକ ଏକ ଦୈତ୍ୟକୁ ମାରି କୈଳାସ ଉଦ୍ଧାର କରିଥିଲେ। ବରୁଣଙ୍କୁ ପ୍ରସନ୍ନ କରିବା ପାଇଁ କିଏ ବିନାସନରେ କୁଶଶଯ୍ୟାରେ ଶୟନ କରିଥିଲେ? ସ୍ୱୟଂ ରାମଚନ୍ଦ୍ର। ଭୀମ ଶିବଙ୍କୁ ସିଂହନାଦ ମାଗନ୍ତୁ ବୋଲି ଶ୍ରୀକୃଷ୍ଣଙ୍କୁ କିଏ ପ୍ରସ୍ତାବ ଦେଲେ? ଏକଥା ତାଙ୍କୁ ସହଦେବ ପ୍ରସ୍ତାବ ଦେଇଥିଲେ। ଉତ୍କଳର ସମୁଦ୍ର କୂଳ କେଉଁ କେଉଁ ବୃକ୍ଷ ଦ୍ୱାରା ସୁଶୋଭିତ? ଉତ୍କଳର ସମୁଦ୍ର କୂଳ ତାଳ, ତମାଳ ଦୁଇଟି ବୃକ୍ଷ ଦ୍ୱାରା ସୁଶୋଭିତ। ମୃତ୍ୟୁଞ୍ଜୟ ତୁମେ ଉତ୍କଳ ଭୁବନେ କବି କାହାକୁ ଲକ୍ଷ୍ୟ କରି ଏପରି କହିଛନ୍ତି? ମୃତ୍ୟୁଞ୍ଜୟ ତୁମେ ଉତ୍କଳ ଭୁବନେ କବି ବଳଦେବ ରଥଙ୍କୁ ଲକ୍ଷ୍ୟ କରି ଏପରି କହିଛନ୍ତି। ଜ୍ୟେଷ୍ଠ ଭ୍ରାତା କାହା ସହିତ କାହା ସରି ବୋଲି ରାବଣ କହିଛି? ଜ୍ୟେଷ୍ଠ ଭ୍ରାତାଙ୍କୁ ସେ ପିତାଙ୍କ ସହିତ ତୁଳନା କରିଛି। କାହା ସହିତ ତୁଳନା କରିଛି? ପିତାଙ୍କ ସହିତ ତୁଳନା କରିଛି। ଉତ୍କଳ ଜନନୀକୁ ଚାରୁଭାଷମୟୀ ବୋଲି କାହିଁକି କୁହାଯାଇଛି? ତାଙ୍କର ଭାଷା ଅତି ସୁନ୍ଦର ହେଇଥିବାରୁ ଚାରୁଭାଷମୟୀ ବୋଲି କୁହାଯାଇଛି। ବୟସ ବଢ଼ିବା ସହିତ ଲେଖକଙ୍କ ଜନ୍ମଭୂମି ସହିତ ସମ୍ବନ୍ଧ ଦିନକୁ ଦିନ କିପରି ହେଉଛି ବୋଲି କବି କହିଛନ୍ତି? ଦିନକୁ ଦିନ କ୍ଷୀଣ ହେଇ ବସୁଛି ବୋଲି କବି କହିଛନ୍ତି। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ଅସହଯୋଗୀର ଆତ୍ମକଥା କେଉଁ ପତ୍ରିକାରେ ପ୍ରକାଶ ପାଉଥିଲା? କେଉଁ ପତ୍ରିକା ପ୍ରକାଶ ପାଉଥିଲା? ଡଗର ପତ୍ରିକାରେ। କେଉଁ ପତ୍ରିକା? ଡଗର ପତ୍ରିକାରେ ପ୍ରକାଶ ପାଉଥିଲା। କବିତା ଲେଖା ପାଇଁ ଲକ୍ଷ୍ମୀକାନ୍ତ କାହାର ଶ୍ରଦ୍ଧା ଭାବନା ହୋଇଥିଲେ? କବିତା ଲେଖା ପାଇଁ ଲକ୍ଷ୍ମୀକାନ୍ତ ଉତ୍କଳମଣି ଗୋପବନ୍ଧୁ ଦାସଙ୍କର ଶ୍ରଦ୍ଧା ଭାବନା ହୋଇଥିଲେ। ଗ୍ରାମ ମୁଣ୍ଡରେ ତାର ଛୋଟ ପିଣ୍ଡାଟିରେ ବହୁ ବର୍ଷ ଧରି କିଏ ପ୍ରସ୍ତର ମୂର୍ତ୍ତିଟି ପରି ବସି ଆସିଛି? ସାର ମାଉସୀ। ଭାରତୀୟ ସଭ୍ୟତାର ଆଦର୍ଶ କ'ଣ ଥିଲା? ଭାରତୀୟ ସଭ୍ୟତାର ଆଦର୍ଶ ଥିଲା କ'ଣ? ତ୍ୟାଗ ଓ ଆତ୍ମ ସଂଯମ। ଜଡ଼ ବିଜ୍ଞାନ ମୂଳରେ କେଉଁ ଶାସ୍ତ୍ର ନିହିତ? ଗଣିତ ଶାସ୍ତ୍ର। ଜଡ଼ ବିଜ୍ଞାନ ମୂଳରେ ଗଣିତ ଶାସ୍ତ୍ର ନିହିତ ଅଛି। କାହା ଚର୍ଚ୍ଚାରୁ ପ୍ରାଣୀର ବିଭିନ୍ନ ଗଠନ ପ୍ରକ୍ରିୟା, କେଉଁ ଶକ୍ତି ବଳରେ ସେମାନେ ଜୀବନର ଅଧିକାରୀ ହେଉଛନ୍ତି, ତାହାର ସନ୍ଧାନ ମିଳିଥାଏ? ଏଇଟା ଆମର ହେବ କ'ଣ? ଜଡ଼ ବିଜ୍ଞାନ ତରଫରୁ ହେଲା। ଆମେ ତ ଜାଣିଛୁ, ସାଇନ୍ସ ବିଷୟ ସବୁ ପଢ଼ୁଛେ ନା, ତ ସେଇ ବିଷୟ କଥା କହୁଛୁ, ଜଡ଼ ବିଜ୍ଞାନ ହେଲା। କୃଷ୍ଣଙ୍କର ନବ ସଂସାରର ମଦ୍ୟପ ବଂଶ ଉଠି କେଉଁଠି ପରସ୍ପରକୁ ହାଣି ଧ୍ୱଂସ ହୋଇଗଲେ? ଠିକ୍ ଏରକାର ବନରେ ପରସ୍ପରକୁ ହାଣି କ'ଣ ହେଲେ? ଧ୍ୱଂସ ହେଇଗଲେ। ଲକ୍ଷ୍ମୀକାନ୍ତଙ୍କ ନିଜର ଏପରି ନାମକରଣ ପଛରେ କାରଣଟି କ'ଣ? ଦେଖ, ଲକ୍ଷ୍ମୀକାନ୍ତ ମହାପାତ୍ର ଯିଏକି ଆମର ବନ୍ଦେ ଉତ୍କଳ ଜନନୀର ରାଇଟର ଥିଲା, ତା ସହିତ ତାଙ୍କର ବି ମଧ୍ୟ ଗୋଟେ ବିଷୟ ଥିଲା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ତ ସେହି ବିଷୟରେ କୁହାଯାଇଛି କି ଯେ ଲକ୍ଷ୍ମୀକାନ୍ତ ମହାପାତ୍ର ମାଣବସା ଗୁରୁବାର ଦିନ ଜନ୍ମଗ୍ରହଣ କରିଥିବାରୁ ତାଙ୍କୁ ଲକ୍ଷ୍ମୀକାନ୍ତର ନାମକରଣ କରାଯାଇଥିଲା। ସିକ୍ତଭୂମିର ସୁଗନ୍ଧ ଓ ବନ୍ୟଜ୍ୟୋତିର ପରିମଳରେ କେଉଁ ପର୍ବ ଆରମ୍ଭ ହୁଏ? କେଉଁ ପର୍ବ ଆରମ୍ଭ ହୁଏ? ରଜ ପର୍ବ ଆରମ୍ଭ ହୁଏ। କାଠ ଗଳ୍ପରେ ଆଧୁନିକ ମଣିଷର କେଉଁ ସ୍ୱରୂପ ପ୍ରଦର୍ଶିତ ହୋଇଛି? କାଠ ଗଳ୍ପରେ ଆଧୁନିକ ମଣିଷର ସ୍ୱାର୍ଥ ଓ ଶଠତା ସ୍ୱରୂପ ପ୍ରଦର୍ଶିତ ହେଇଛି।
କାଠୁରିଆ ହାତକୁ ଦିଖଣ୍ଡ 2 ଟଙ୍କିଆ ନୋଟ୍ ବଢ଼ାଇ ଦେଇ ଲେଖକ ତାକୁ କେତେ ପଇସା ମାଗିଲେ? କାଠୁରିଆ ହାତକୁ ଦିଖଣ୍ଡ 2 ଟଙ୍କିଆ ନୋଟ୍ ବଢ଼ାଇ ଦେଇ ଲେଖକ ତାକୁ 4 ପଇସା ମାଗିଲେ। ଅଶୋକଙ୍କ ଶିଳାଲେଖରେ କାହା ବିଷୟରେ କିଛି ବି ତଥ୍ୟ ନାହିଁ? କଳିଙ୍ଗର ରାଜା, କଳିଙ୍ଗର ରାଜାଙ୍କ ବିଷୟରେ କିଛି ତଥ୍ୟ ନାହିଁ। ମୁଁ ତ ଦୁନିଆରେ ସବୁଠାରୁ ଶୀଘ୍ର ଚାଲେ, ଏହା କାହାର ଉକ୍ତି ଥିଲା? ଏ କଥାଟା ଆମର ଦୀର୍ଘଦେଇ ପୁରୁଷଙ୍କର ଉକ୍ତି ଥିଲା। ଓକେ। କାହା ପାଦରେ ଚେନା ଚୋପରା କାଠ ସବୁ ଫୁଟିଯିବ ବୋଲି ଲେଖକ କାଠୁରିଆକୁ କହିଲେ? ତାଙ୍କର ଗୋଟେ ପୋଷା କୁକୁରଟେ ଥିଲା, ତା ନାଁ ହେଉଛି ମୋତି। କାଳେ ତା ପାଦରେ ଫୁଟିଯିବ, ସେଥିଲାଗି ସେ କ'ଣ କରିଥିଲେ? କାଠୁରିଆକୁ କହିଥିଲେ କାଠ ସବୁ ଫୁଟିଯିବ ବୋଲି। ଅଙ୍ଗଦ ଚୌଧୁରୀ କେଉଁ ବିଶ୍ୱବିଦ୍ୟାଳୟରୁ ଗବେଷଣା କାର୍ଯ୍ୟରେ ଆସିଥିଲେ? ନାଳନ୍ଦା ବିଶ୍ୱବିଦ୍ୟାଳୟରୁ ଗବେଷଣା କାର୍ଯ୍ୟରେ ଆସିଥିଲେ। କଳିଙ୍ଗ ଯୁଦ୍ଧ କେତେ ମାସ ଲାଗି ଚାଲିଥିଲା? କଳିଙ୍ଗ ଯୁଦ୍ଧ 4 ମାସ ଲାଗି ଚାଲିଥିଲା। ପିଲାମାନେ, ବାର ବାର କହି ରଖୁଛି, ଯେଉଁ ପିଲାମାନେ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍କୁ ପ୍ରେସ୍ କର, ଯାହାଫଳରେ ତୁମମାନଙ୍କ ଯାହା ବି କିଛି ପ୍ରଶ୍ନପତ୍ର ପଡ଼ୁଛି ତୁମମାନଙ୍କୁ ହେଲ୍ପଫୁଲ୍ ହେବ କି ଯେ ଆମ ଭିଡ଼ିଓଟା କ'ଣ ଜଲ୍ଦି ପକାଇ ପାରିବା। ଆଉ ହଁ, ଯେଉଁ ପିଲାମାନେ ଚାହୁଁଛ ହ୍ୱାଇଟ୍ ପେପର୍, ବ୍ଲାକ୍ ପେପର୍ର ସବଜେକ୍ଟିଭ୍ ପାର୍ଟ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ଏ ଭିଡ଼ିଓର ପରେ ପରେ ଆମେ ମଧ୍ୟ କ'ଣ କରିବା, ହ୍ୱାଇଟ୍ ପେପର୍ ଆଉ ବ୍ଲାକ୍ ପେପର୍ର କୋଶ୍ଚିନ୍ ଆନ୍ସର୍ ମଧ୍ୟ ଡିସ୍କସନ୍ କରିବା। ଓକେ, ତାପରେ ଦେଖ, ବିବାହର ଠିକ୍ ପୂର୍ବରୁ ପୂରବୀ ସୁବ୍ରତଙ୍କ ପାଖକୁ ପ୍ୟାକେଟରେ କ'ଣ ପଠାଇଥିଲେ? ବିବାହର ଠିକ୍ ପୂର୍ବରୁ ପୂରବୀ ସୁବ୍ରତଙ୍କ ପାଖକୁ ପ୍ୟାକେଟରେ ଏକ ଚିଠି ଆଉ ଗୋଟେ କଲମଟେ ପଠାଇଥିଲେ। ସୁବ୍ରତ ଓ ପ୍ରୀତିଙ୍କ ଦାମ୍ପତ୍ୟ ଜୀବନ କେତେ ବର୍ଷର ଥିଲା? ମାତ୍ର 8 ବର୍ଷର ଥିଲା। କେତେ ବର୍ଷ? 8 ବର୍ଷର ଥିଲା। ସୁବ୍ରତ କେଉଁ ରଙ୍ଗର କଲମରେ ଲେଖୁଥିଲେ? ସୁବ୍ରତ ଗାଢ଼ ନେଳି ରଙ୍ଗର କଲମରେ ଲେଖାଲେଖି କରୁଥିଲେ। ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକ ପାରସ୍ପରିକ ସମ୍ବନ୍ଧକୁ କ'ଣ କୁହାଯାଏ? ପାରସ୍ପରିକ ସମ୍ବନ୍ଧକୁ ଆମେ କହୁଛେ କ'ଣ? ଯୋଗ୍ୟତା। ଆଚ୍ଛା ହଉ, ମୋତେ ଉଦ୍ଧାର କରନ୍ତୁ ମହାବାହୁ, ଏହା ବାକ୍ୟରେ କେଉଁଟି ସମ୍ବୋଧନ ପଦ? ଦେଖ, ଯେଉଁ ଲୋକ ବିପଦରେ ପଡ଼ିଥାଏ ସେ ଏଇଭଳି ମାନେ କ'ଣ ଏଇଭଳି କିଛି ଗୋଟେ ସମ୍ବୋଧିତ କରି ଭଗବାନଙ୍କୁ ଡାକିଥାଏ। ତ ସେଠି ସମ୍ବୋଧନ କାହାକୁ କୁହାଯାଇଛି? ମହାବାହୁ ବୋଲି କୁହାଯାଇଛି। କାହାକୁ କୁହାଯାଇଛି? ମହାବାହୁ ବୋଲି କୁହାଯାଇଛି। ତା ମହାବାହୁ ହେଉଛି ଏକ ସମ୍ବୋଧନ ପଦ। ପ୍ରକାର୍ଯ୍ୟ ଦୃଷ୍ଟିରୁ ବାକ୍ୟ କେତେ ପ୍ରକାର? ପ୍ରକାର୍ଯ୍ୟ ଦୃଷ୍ଟିରୁ ବାକ୍ୟ ହେଉଛି 5 ପ୍ରକାର। ବାକ୍ୟରେ ଥିବା ପଦ ଯୋଜନା ବାକ୍ୟର କେଉଁ ଗୁଣ ବୃଦ୍ଧି କରେ? ବାକ୍ୟରେ ଥିବା ପଦ ଯୋଜନା ବାକ୍ୟର ସୌନ୍ଦର୍ଯ୍ୟକୁ ବୃଦ୍ଧି କରିଥାଏ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ବାକ୍ୟ ପଦବାଚ୍ୟ ନୁହେଁ? ଦେଖ, ଘରଟି ପାଣିରେ ଜଳିଗଲା। ପାଣିର ଏତେ ବି କ୍ଷମତା ନାହିଁ କି ଯୋଗ୍ୟତା ନାହିଁ ଯେ କି ଘରଟାକୁ ଜାଳିଦେବ, ସେ କାହାକୁ ବି ଜାଳିପାରିବ ନାହିଁ। ସେଥିଲାଗି ଏଇଟା ହେଲା ଏକ ପଦବାଚ୍ୟ ନୁହେଁ। ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ କ'ଣ କୁହାଯାଏ? ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡବାକ୍ୟ କୁହାଯାଏ। କ'ଣ କୁହାଯାଏ? ଖଣ୍ଡବାକ୍ୟ କୁହାଯାଏ। ବାକ୍ୟରେ ସମ୍ବନ୍ଧ ପଦ କେଉଁଠାରେ ବସେ? ବାକ୍ୟରେ ସମ୍ବନ୍ଧ ପଦ ସମ୍ବନ୍ଧିତ ପଦ ପୂର୍ବରୁ ବସିଥାଏ। ଏକ ସକର୍ମକ ବାକ୍ୟର କର୍ମପଦ କେଉଁଠି ରହେ? ଏକ ସକର୍ମକ ବାକ୍ୟର କର୍ମପଦ କ୍ରିୟା ପୂର୍ବରୁ ରହିଥାଏ। ସୀତା ଭଲ ନାଚୁଥିବାରୁ ସେ ସୁନାମ ଅର୍ଜନ କରିଛି। ଗଠନ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ ଅଟେ? ଏଇଟା ଗଠନ ଦୃଷ୍ଟିରୁ ଆମର ଏକ ସରଳ ବାକ୍ୟ। ଦେଖ, ସରଳ ବାକ୍ୟ ଅଟେ, କାହିଁକିନା ଦେଖ ଏଥିରେ ଆଉ କିଛି ବି ଏକ୍ସଟ୍ରା ଆଡ଼୍ ହେଇନି, ଡାଇରେକ୍ଟ ଗୋଟାଏ ସାଧାରଣ ବାକ୍ୟଟେ ଦେଇଛି, ସେଥିଲାଗି ଏଇଟାକୁ ଆମେ ସରଳ ବାକ୍ୟ ବୋଲି କହିଲେ। ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ କ'ଣ କହିଲେ? ଦେଖ, ବିଭିନ୍ନ ପ୍ରକାର ବାକ୍ୟ ତ ମିଶିକି ରହିବେ, ଯେଉଁ ବାକ୍ୟ ବି ହେଇଥିବ ନା କାହିଁକି ତାକୁ ଆମେ କ'ଣ କହିବା? ମିଶ୍ର ବାକ୍ୟ ବୋଲି କହିବା। ମାଆଙ୍କର ରନ୍ଧା ଚାଲିଛି, ଏହା କେଉଁ ପ୍ରକାର ବାଚ୍ୟରେ ଅଛି? ତାହେଲେ ଏଇଟା କ'ଣ? ଭାବବାଚ୍ୟରେ ଅଛି। ମାଆଙ୍କର ରୋଷେଇ କାର୍ଯ୍ୟ ଚାଲିଛି ବା ରନ୍ଧା ଚାଲିଛି। ଓକେ। ପରିବେଶକୁ ସଫା ରଖ, ପ୍ରକାର୍ଯ୍ୟ ଦୃଷ୍ଟିରୁ ଏହା କି ପ୍ରକାର ବାକ୍ୟ? ପରିବେଶକୁ ସଫା ରଖ, ତାହେଲେ ଏଇଟା ଗୋଟେ ଆଦେଶ ଦେଲା ଭଳିଆ କଥାବାର୍ତ୍ତା ହେଇଛି, ଅର୍ଡ଼ର ଦେଲା ଭଳିଆ, ତ ସେଥିଲାଗି ଏଇଟା ହେଇଯିବ କ'ଣ? ଆଦେଶ ସୂଚକ ବାକ୍ୟ। ଶିକ୍ଷକ କହିଲେ ମୁଁ ଆଜି ସାହିତ୍ୟ ପଢ଼ାଇବି, ବାକ୍ୟଟି କେଉଁ ପ୍ରକାର ଉକ୍ତିରେ ଅଛି? ଶିକ୍ଷକ କହିଲେ, ଯେହେତୁ ଶିକ୍ଷକ କହୁଛନ୍ତି ସେ ଡାଇରେକ୍ଟ ହିଁ କଥା କହିଛନ୍ତି ଏ କଥା, ମୁଁ ଆଜି ସାହିତ୍ୟ ପଢ଼େଇବି ଡାଇରେକ୍ଟ କହିଲେ, ତ ସେଥିଲାଗି ସେଇଟା ହେଇଗଲା କ'ଣ? ପ୍ରତ୍ୟକ୍ଷ ଉକ୍ତି। ଯଦି କାହା ଥ୍ରୋରେ କହିଥାନ୍ତା, ତାହେଲେ ସେଇଟା ହେଇଥାନ୍ତା ପରୋକ୍ଷ ଉକ୍ତି। ଓକେ, ନିମ୍ନଲିଖିତ କେଉଁ ସ୍ୱରବର୍ଣ୍ଣ ପରେ ନରେ ହଲନ୍ତ ଥିଲେ ଣତ୍ୱବିଧି ହୋଇନଥାଏ? ତାହେଲେ ଆମ ଏଇ ସ୍ୱରବର୍ଣ୍ଣଟା ହେଇଯିବ କ'ଣ? ଐ। କ'ଣ ହେବ? ଐ। ଅପରାହ୍ନ ଏହି ଶବ୍ଦରେ ଣତ୍ୱବିଧି ହେବାର କାରଣ କ'ଣ? କାହିଁକି ନା ଆମର ହ ତଳେ ଦେଖ ନ ଫଳା ଅଛି, ସେଟା ଲେଖା ହେଇଛି ହ ପରେ ନ ଅଛି। କେଉଁ ସନ୍ଧିଜାତ ସ ଦନ୍ତେଶଟା ମୁଦ୍ନେଶ ହୁଏ? ବ୍ୟଞ୍ଜନ ସନ୍ଧିଗତ ଦନ୍ତେଶଟା ମୁଦ୍ନେଶ ହୁଏ। ତ ପିଲାମାନେ, କହି ରଖୁଛି, ଆଉ ବାକି ଯେଉଁ ଚାରିଟା କୋଶ୍ଚିନ୍ ତାକୁ ମଧ୍ୟ ଡିସ୍କସ୍ କରିବା। କିନ୍ତୁ ତା ପୂର୍ବରୁ କହି ରଖୁଛି, ଯେଉଁ ପିଲାମାନେ ଚ୍ୟାନେଲକୁ ନୂଆ ଆସିଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍କୁ ପ୍ରେସ୍ କର। ହ୍ୱାଇଟ୍ ପେପର୍ ସବଜେକ୍ଟିଭ୍ ଅଲରେଡ଼ି ମୁଁ ପେପର୍ ଦେଇଦେଇଛି ଭିଡ଼ିଓ, ତାପରେ ବ୍ଲାକ୍ ପେପର୍ ମଧ୍ୟ ସବଜେକ୍ଟିଭ୍ ପାର୍ଟଟା ମୁଁ ନେଇକି ଆସୁଛି। ଆଉ ଯେଉଁ ପିଲାମାନଙ୍କୁ ଆଉ ଯାହା ବି କିଛି କୋଶ୍ଚିନ୍ ଦରକାର, କମେଣ୍ଟ ସେକ୍ସନ୍ କରି ଜଣାଅ, ମୁଁ ବହୁତ ଶୀଘ୍ର ତା'ର ଅପଡ଼େଟ୍ ମଧ୍ୟ କରିଦେବି। କିନ୍ତୁ ତା ପୂର୍ବରୁ କହି ରଖୁଛି, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଭିଡ଼ିଓଟିକୁ ଲାଇକ୍ କର ଆଉ ନିଜ ନିଜ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର। ଓକେ, ତ ଚାଲ ଏବେ ଆମେ ଯିବା। ଦେଇଛି କେଉଁ ସନ୍ଧିଜାତ ଦନ୍ତେଶଟା ମୁଦ୍ନେଶ ହୁଏ? ଦେଖ, ବ୍ୟଞ୍ଜନ ସନ୍ଧିଗତ ହେବ। ନିମ୍ନଲିଖିତ ମଧ୍ୟରୁ କେଉଁ ଶବ୍ଦର ଶୁଦ୍ଧ ରୂପ ଅଟେ? ତାହେଲେ ଶୁଶ୍ରୂଷା। ଦେଖ, ସରେ ହସଉ, ସରେ ରୁଫଳା ଦୀର୍ଘ, ମୂର୍ଧନ୍ୟସରେ ଆକା, ଶୁଶ୍ରୂଷା। ଏଇଟା ଆମର ସଠିକ୍ ଉତ୍ତର ହେବ। ଆବଶ୍ୟକୀୟ ଏହା କେଉଁ ପ୍ରକାର ଅଧିତ ଯେଉଁ ଅଶୁଦ୍ଧି ଅଟେ? ତାହେଲେ ଏଇ ଯେଉଁ ଆବଶ୍ୟକୀୟଟା ଅଛି, ଏଇଟା କେଉଁଠୁ କେଉଁଠି ମିଷ୍ଟେକ୍ ହେଇଛି? ଆମର ଏଇ ତଦ୍ଧିତ ପ୍ରକାର ଅଶୁଦ୍ଧି। କେଉଁ ପ୍ରକାର? ତଦ୍ଧିତ ପ୍ରକାର ଅଶୁଦ୍ଧି ଅଟେ। ଉତ୍କର୍ଷ ଏହି ଶବ୍ଦରେ ସତ୍ୱବିଧି ହେବାର କାରଣ କ'ଣ? ଏହି ଶବ୍ଦରେ ସତ୍ୱବିଧି ହେବାର କାରଣ ହେଉଛି ର ପରେ ଦନ୍ତେଶ ଥିବାରୁ। ଓକେ, ଯାତାୟାତ ଏହାର ଶୁଦ୍ଧ ରୂପ କ'ଣ ହେବ? ଯାତାୟାତ ଏହାର ଶୁଦ୍ଧ ରୂପ କେଉଁଟା ହେବ? ଯା ତା ୟରେ ଆକାର ୟା ତ, ଏଇଟା ହେବ ଆମର ଶୁଦ୍ଧ ରୂପ। ତ ପିଲାମାନେ, ଫାଇନାଲ୍ 50ଟା କୋଶ୍ଚିନ୍ର ଡିସ୍କସନ୍ କରିଦେଇଛେ। ଯାହା ବି ଥିଲା ଆମ ବ୍ଲାକ୍ ପେପର 50ଟା କୋଶ୍ଚିନ୍ର ସଠିକ୍ ଉତ୍ତର ଆମେ କରିଦେଇଛେ। ତାପରେ ବାକି ଯାହା ରହିଲା ଆମର ସବଜେକ୍ଟିଭ୍ ପାର୍ଟଟା ମଧ୍ୟ, ତାର ମଧ୍ୟ ଏଇ ଯେଉଁ ସବଜେକ୍ଟିଭ୍ ପାର୍ଟଟା ଅଛି, ତାର ମଧ୍ୟ ମୁଁ କୋଶ୍ଚିନ୍ ଆନ୍ସର୍ ନେଇ ଆସିବି। ତ ସେଥିଲାଗି କହୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କର, ବେଲ୍ ଆଇକନ୍କୁ ପ୍ରେସ୍ କର, ଯାହାଫଳରେ ତୁମମାନଙ୍କୁ କୋଶ୍ଚିନ୍ ଆନ୍ସର୍ ମିଳିବା ସହିତ ମୋତେ ମଧ୍ୟ ଭିଡ଼ିଓ ବନାଇବା ପାଇଁ ମୋଟିଭେସନ୍ ମିଳିବ। ସେଥିଲାଗି କହି ରଖୁଛି, ବାଏ ବାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ହଁ, କାଲି ବି ଯେମିତି ପରୀକ୍ଷା ଭଲ ହେଇଛି, ଆଶା କରୁଛି ଆଜି ମଧ୍ୟ ସମସ୍ତେ ସେମିତି ଭଲ କରିକି ଆସିବ। ଅଲ୍ the best. ନିହାତି ଆଜି ପରୀକ୍ଷାଟି ଭଲ ହେବ। Okay, again all the best.